ଖାଉଛ? ବୋଉଲ ବରା? ତୁମେ ବୋଉଲ ବରା ଖାଉଛ? ଆଉ ଏଇଟା ସମସ୍ତେ, ତୁଇ ନେ ବଜାଉ। ଆଉ ଏଇଟା ସମସ୍ତେ ବସିକରି ଖାଉଛନ୍ ଚାଉଲ ବରା, ମୁଢ଼ି ଆଉ ଚଟନି କରି। ଆଉ ଏଇଟା ବାବୁ ଟିଉସନ୍ ଯାଇଥିଲା ବେଲେ ସେ ହେନ ଆନିକରି ହିଁ ଆସିଛେ। ଆଉ ଏଇଟା ବସିକରି ଖାଉଛନ୍ ତିନି ଭାଇ ଭଉଣୀ। ଆଜି ତୁମେ କିଏ କିଏ ଖାଉଛ? ତୁମେ କିଏ କିଏ ଖାଉଛ? ଆଉ ଦିଦି, ଅପା ଆରୁ ଦାଦା ଆଉ ତୁଇ। ହଁ, ଦିଦି ବିଲ ଏ ଆଉ ଅପା ବିଲ ଏ। ହେଁ। ହାଇ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ମୋର୍ ରନ୍ଧାବଢ଼ାଟା ସରିଥିଲାନ ଛୁଆକର୍ ଲାଗି। ଆଉ ତାକର୍ ଲାଗି ଏଇଟା କିନି ମୁଇଁ ଟିଫିନଟା ରେଡ଼ି କରିଦଉଛେଁ, ତ ସେମାନେ ଧରିକରି ସ୍କୁଲକେ ଯିବେ। ଆଉ ଏଇଟା କିନି ଭିଡ଼ିଓଟା ହଉଛେ ନବମୀ ଦିନର ଭିଡ଼ିଓଟା। ବାକି ସେ ଭିଡ଼ିଓଟା କିନି ମୁଇଁ ଅପଲୋଡ଼ କରି ନାଇଁ ପାରୁଥାଇ, ଆଉ ଲେଟ୍ରେ ଯାଉଛେ ଏ ଭିଡ଼ିଓଟା, ତ ସେଥିନ ଲାଗି ପ୍ଲିଜ୍ ଇଗ୍ନୋର କରିବେ। ଆଉ ହେତେ ମେହନତରେ ଭିଡ଼ିଓଟା ବନା ହେଇଥିବା, ଆଉ ସେଟା ଯଦି ଅପଲୋଡ଼ ନାଇଁ କଲେ ହେତେ ମେହନତଟା ବେକାର ହେଇଯିବା ଭାବଲି। ଆଉ ଟିକେ ଲେଟ୍ରେ ହଉ ପଛେ କିନ୍ତୁ ଅପଲୋଡ଼ କରିଦେସି ଭାବଲି। ଆଉ ଏଇଟା ଆଜି ହିଁ ଅପଲୋଡ଼ କରୁଛେ। ଆଉ ଏଇଟା ଦେଖୁନ୍, ଛୁଆକର ଟିଫିନଟା ହେଇଗଲା ରେଡ଼ି। ଆଉ ଦୁଇ ଜଣଙ୍କୁ ପ୍ୟାକ୍ କରିଦେମି। ଆଉ ଦୁଇ ଜଣ କିନି ଖାନା ପିନା ବି ତାଙ୍କର ସରିଗଲାନ, ସେମାନେ ରେଡ଼ି ବି ହେଇ ସାରିଲେନ ସ୍କୁଲ ଯିବାର୍ ଲାଗି। ଆଉ ଭାତଟା କିନି ଥଣ୍ଡା କରି କରି ମୁଇଁ ଭରସି, ଭାତଟା ନେଲେ ଖରାପ ହେଇଯିବା ଖାଇଲା ବେଲକେ ତାଙ୍କର ଭାବସି ଆରୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭ୍ଲଗ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଖୁସି ଥିବେ, ମସ୍ତ ଥିବେ ଆଉ ବହୁତ ହି ବଢ଼ିଆ ଥିବେ। ଆଉ ଆଜିର ଭ୍ଲଗ୍ କିନି ବାରିଆଡ଼ରୁ ହିଁ ଷ୍ଟାର୍ଟ ହଉଛେ। ଆସିଥିଲି ବାରିଆଡ଼କେ କିଛି କାମ ଲାଗି, ତ ସେନୁ ସେ ହିଁ ଷ୍ଟାର୍ଟ କରିଦଉଛେ। ଆଉ ଆଜି ହେଲାନ ନବମୀ ଆଉ ଦିନ ହେଲାନ ଶୁକ୍ରବାର। ତ ସକାଲୁ ମୋର୍ ଗଧାବୁଡ଼ା ସବୁ କିଛି ସରିଲାନ, ରନ୍ଧାବଢ଼ା ବି ଥରେ ସରିଗଲାନ, ଯେନ୍ଟାକି ଛୁଆମାନେ ସ୍କୁଲକେ ନେଇକରି ଯାଏସନ୍ ଭାତଟା। ଆଉ ଥରେ ରାନ୍ଧବାର୍ ଅଛେ, ଖାଲି ଭାତଟା ରାନ୍ଧବାର୍ ଅଛେ। ଭାତଟା ଏଇନେ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ତ ସେଥିନ ଲାଗି କିନି ଆମର୍ ଲାଗି ମୁଇଁ ଭାତଟାକେ ଟିକେ ଲେଟ୍ରେ ରନ୍ଧାବଢ଼ା କରସି। ତ ଖାଲି ଭାତଟା ରାନ୍ଧବାର୍ ଅଛି। ଆଉ ଆମର୍ ଗାଁରେ ନିକେ ଆଜି ନବମୀ ଭୋଗଟା ଦେବେ, ତ ସମସ୍ତେ କିନି ଭୋଗଟା ନେଇ ଦଉଛନ୍, ଯେନୁ ନବମୀ ଭୋଗଟା ଯେନୁ ରନ୍ଧା ହେବା। ତ ମୁଇଁ ବିଲ ନେଇଦେମି ସେନକେ ନବମୀ ଭୋଗଟା। ଆଉ ତାପରେ ଫେର୍ ଆସିଲେ କି ରନ୍ଧାବଢ଼ାଟା କର୍ମି। ତ ଚାଲୁନ୍ ଫେର୍ ଆଜିର ଭ୍ଲଗ୍‌କେ ଇନୁ ସେ ଷ୍ଟାର୍ଟ କର୍ମା। ଆଉ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଲାଇକ୍‌ଟେ ଜରୁର କରିନେବେ। ଆଉ ଲାଇକ୍‌ଟେ କରବାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ମୋର୍ ଚ୍ୟାନେଲ୍‌ରେ ନୂଆ ଅଛନ୍, ଚ୍ୟାନେଲ୍‌ଟାକେ ସବସ୍କ୍ରାଇବ୍ ବି କରିନେବେ। ଆଉ ପାଖେ ଥିବା ଘଣ୍ଟି ବଟନ୍‌କେ କ୍ଲିକ୍ କରି କରି ଅଲ୍‌ରେ ସିଲେକ୍ଟ କରିବେ, ତ ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରବେ। ତ ଚାଲୁନ୍ ଫେର୍ ଆଜିର ଭ୍ଲଗ୍‌କେ ଇନୁ ସେ ହିଁ କଣ୍ଟିନ୍ୟୁ କର୍ମା। ଆଉ ଏଇଟା କିନି ଦେଖୁନ୍, ନବମୀ ଭୋଗ ଦେବାର୍ ଲାଗି କିନି ମୁଇଁ ବାହାର କରୁଛେଁ ଦୁଇଟା ଥାଲିରେ। ଗୁଟେ ଥାଲିରଟା ନବମୀ ଭୋଗ ଲାଗି ଦେମି ଆଉ ଗୁଟେ ଥାଲିରଟା ମନ୍ଦିରକେ ଦେମି। ତ ଅରୁଆ ଚାଉଲ ଦୁଇଥିରେ ଦେଇଛେଁ, ଆଉ ମୁଗ୍ ଦେଇଛେଁ, ଆଲୁ, ବାଇଗଣ ଆଉ ପାତଲଘଣ୍ଟା ଆଉ ମାଖନ୍ କରି। ତ ଏଇଟା ମୁଇଁ ରେଡ଼ି କରିଦେମି ଆଉ ମୁଇଁ ନିଜେ କିନି ଦେଇଯିମି ବୋଲି ଭାବୁଥିଲି, ବାକି ମୁଇଁ ନାଇଁ ଯାଇନ, ପଠେଇଦେଲି ଜଣଙ୍କର ହାତେ। ରନ୍ଧାବଢ଼ା ଖାନା ପିନା ସବୁ ସରିଲା। ଏଇଟା କିନି ଟାଇମ୍ ହେଇଥିଲାନ, 2:30 କି 3 ହେଇଥିଲାନ। ଆଉ ଆଜ୍ଞା ମାର୍କେଟନୁ ଆସିକରି କିନି ଖାନା ପିନା କରିଦେଲେ। ଆଉ ଏଇଟା ଫେର୍ ଦେଖୁନ୍, ରେଡ଼ି ହଉଛନ୍ ତାଙ୍କର ଆଉ ଗୁଟେ ଡ୍ୟୁଟିରେ ଯିବାର୍ ଲାଗି। ତ ସେ ଆସିକରି କିନି ଘେ ବି ରେଷ୍ଟ ନାଇଁ ପାରବାର୍, ଆଉ ଦୁଇ ପଇସା କମାବାର୍ ଲାଗି ବୋଲିକରି କିନି ପୁରା ହଇରାଣ ହେଇକରି ଆସିଥିଲେ ବି ଫେର୍ ସାଙ୍ଗେ ସାଙ୍ଗେ ଯିବାର୍‌କେ ପଡୁଛେ। ତ ଆଜ୍ଞା ଏଇଟା ରେଡ଼ି ରୁଡ଼ା ହଉଛନ୍ ଆଉ ଯିବେ। ଆ, ଆ, ଆ। ଏ ରେ, ଏ ରେ, ଏ ରେ, ଏ ରେ, ଏନୁ ବଇସି ଦେ। ହଁ, ଦେ, ଦେ। ହଁ, ଦେ, ଏ ତାକର ଉପରେ ଗୁଟେ ଫେର୍ ଦେଖ। ହଁ, ଦେଖ, ଉତରୁଛି ଦେ। ଏଟା ହନୁମାନ ବଇସି ଯେଟା। ସାଦେ ଉପରେ ଛୁଆ ଧରିକରି ବଇସି ଦେ। ହଁ, କେତେ ଆଉଛନ୍ ଦେ।
କି ବୁଆ, ଇ ବୁଆ, କେତେ କି ବୁଆ? ଦେଖି ଆସ, ଶ୍ୟାମା। ଶ୍ୟାମା, ଦେଖି ଆସ କେତେ ଯେ। ନିଶା ଜଲଦି ଆସ। ଏ ଦେଖ, ପଲି ପଲି।
ହଁ, ଦେଖ, ଦେଖ। ଜାସ୍ମିନ ଘର ହେନକେ ଗଲେ ନ। ହନୁମାଙ୍କଡ଼ ବୋଲେ। ହଁ, ଦେ, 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 ଦେ।
ଆଉ ଏଇଟା କିନି ନବମୀ ଭୋଗଟା ଦେବାର ଷ୍ଟାର୍ଟ ହେଇଗଲାନ। ଆଉ ଯେନ୍ତା କିନି 4 କି 5 ବାଜିଲା କିନି ବହୁତ ଜୋର ଜୋରରେ ପୁରା ବର୍ଷାଟା ଷ୍ଟାର୍ଟ ହେଇଗଲା। ତ ସେଥିନ ଲାଗି କିନି ଭୋଗଟା ଦେବାର ଟିକେ ଲେଟ୍ ହେଇଗଲା। ଆଉ ଏତେ ଜୋରରେ ତ ବର୍ଷା ହଉଥିଲେ କିନି ତ ଭୋଗ କିଏ ଖାଇ ବି ଜାନ୍ନି। ତ ବର୍ଷା ଛାଡ଼ଲା କି ଦିଆହେଲା, ତ ସେଥିନ ଲାଗି କିନି ଟିକେ ଅନ୍ଧାର ଅନ୍ଧାର ବି ହେଇଗଲାନ। ଆଉ ଏଇଟା ଦେଖୁନ୍, ଦୁଇ ସାଇଡ଼୍ରେ ଦିଆ ହଉଛେ ଆଉ ସମସ୍ତେ କିନି ଖଲି ଧରି କରି ନଉଛନ୍ ଭୋଗଟା। ଆଉ ଭୋଗରେ କିନି ଅରୁଆ ଭାତ, ଡାଲମା ଆଉ ତରକାରୀ କରି ହେଇଥିଲା। ଆଉ ପ୍ରସାଦ ତ ହେନ୍ତି ହିଁ ଟେଷ୍ଟ ଲାଗ୍ସି। ତ ସମସ୍ତେ କିନି ଏଇଟା ପୁରା ଆସି ଆସି କରି ଖଲିରେ ମାଗି ମାଗି ନଉଛନ୍, ଯେ ଯାହା ଖାଇ ପାରିଲା। ଏ ସୁନୁ, ସୁନୁ ରେ, କାଣା ଖାଉଛୁ? ମହାପ୍ରଭୁ ପ୍ରସାଦ। ଭଲ ଲାଗୁଛେ ସୁନୁ ପ୍ରସାଦ? ହେଁ? ତତୁଛେ ତେ? ହଁ, ଏ ପ୍ରସାଦ ଇହାନି ରାନ୍ଧିଛନ୍ କି ନି? ହେଥିନ ଲାଗି ତାତୁଛେ।
ତନୁ ତାର ଭାତ ଖାଇ ଦେଇସି ବୁଆ, ଭୁସ୍କି ହଉଛେ।
ମହାପ୍ରଭୁ ପ୍ରସାଦ କେନ୍ତା ଲାଗୁଛେ ରେ ବେଟା? ଭଲ ଲାଗୁଛେ? ମହାପ୍ରଭୁ ପ୍ରସାଦ କେନ୍ତା ଲାଗୁଛେ ପଚରେ ଦେ।
ହେଁ?
ମହାପ୍ରଭୁ ପ୍ରସାଦ କେନ୍ତା ଲାଗୁଛେ ଯେ?
କେନ୍ତା ଲାଗୁଛେ ରେ ବନି?
କହିଦେ, କହିଦେ।
କେନ୍ତା ଲାଗୁଛେ?
କହେବା, ତୁଇ ହାତ ଛାଡ଼ ଦେ, କହେବା।
ଯେ ବେଟା, ମହାପ୍ରଭୁ ପ୍ରସାଦ ଚକା ମାରି କରି ଖାଏସନ୍।
ଭୁସ୍କି ହେଇଯିବା।
ତୁଇ ଭୁସ୍କି ହେଇଯିବୁ ମହାପ୍ରଭୁ ପ୍ରସାଦ ଖାଇଲେ।
ପାଠ ପଢି ଯିମି ବଲ।
ଯେ ଏ ନୁନୁ, ଇ ଦୁଇ ଦନାଟା ବିଲ ଖାଇବୁ? ହେଁ? ହେତ୍କିଟେ ଖାଇଦେବୁ ତୁଇ? ତୁମରଟା ଅଛେ କେଁ? ଏଇଟା ତୁମରଟା କେଁ?
ଯେ ହାତ ଚାଟି ଚାଟି ଖାଉଛେ।
ହେଁ?
କାଟବୁ ତ? ଜେଜେମାଟା ଆଉ ତୋରଟା।
ହଁ, ଖା।
ମମି ଗଲ।
ଖୁଆଇଦେମି, ଖୁଆଇଦେମି। ଖୁଆଇଦେମି ପଛା। ହଁ, ଶୁଣ।
ହଁ, ବାସ୍। ବେସ୍, ବେସ୍, ଏତ୍କି, ଏତ୍କି, ଏତ୍କି।
ଯେ ମୋର ଦୁଃଖ ଛାଡ଼ିଯିବା ବୋଇଲେ।
ମହାପ୍ରଭୁ କେନ୍ ଗଲେ ଗୋ?
ମହାପ୍ରଭୁ ହେନ ଅଛନ୍।
ମହାପ୍ରଭୁ ବୋଲଛୁ କି ମାମୁଁ ବୋଲଛୁ?
ମହାପ୍ରଭୁ ମାଉସୀ ଗୁଡ଼ି ନ ଅଛନ୍।
ଆଣ୍ଟି ଘର।
ତାକର ମାଉସୀ ଘରକେ ଯାଇଛନ୍।
ହଁ, ତାକର ମାଉସୀ ଘରକେ ଯାଇଛନ୍। ହଁ, ମାଉସୀ।
ତାକର ଆଣ୍ଟି ଘରକେ।
ତୁଇ ତୋର ଆଣ୍ଟି ଘରକେ କେନ୍ତା ଗାଁ ଯାଇଥିଲୁ କି ନି? ହେଁ? ମହାପ୍ରଭୁ ବେଲେ ତାକର ଆଣ୍ଟି ଘରକେ ଗାଁ ଯାଇଛନ୍। ରଥନୁ ତୁଇ ଗାଡ଼ି ନୁ ବସିକରି ଯାଇଥିଲୁ ଗାଁ? ମହାପ୍ରଭୁ ରଥନୁ ବସିକରି ଆନି ଗାଁ ଘରେ ଗାଁ ଗଲେ। ତାକର ଆନି ଘର ଗାଁ।
କାଣା ଭାବୁଛୁ ରେ? ଏଁ? ଖେ ସାର୍, ଖେ ସାର୍, ଖେ ସାର୍।
କହେବା ଆଜି କହେବା।
ହଁ, ରଥ ବସିକରି ଗଲେ ତାକର ଆନି ଘର ଗାଁକେ। ଗୋ।
ଗୋ।
ରେ ବସିକରି ଗାଁ ଗଲୁ ନା? ଗାଡ଼ି ଥୁନ୍। ଆରୁ ମହାପ୍ରଭୁ କେନ୍ଥିରେ ବସିକରି ଗାଁ ଗଲେ ନା? ରଥ ଥୁନ୍। କେତେ ଭାତ ଖେଇଦେଲୁ ନି ଭୋଜି ଭାତ, ମହାପ୍ରଭୁ ଭାତ?
ମହାପ୍ରଭୁ ଭାତ।
ଯିବନି, ହେବନି। ସେ ହରେ ରାମ ଟିକେ କରିଦେ ତ।
କେନ ଟିକେ କରିଥିଲେ ଖାଉଥିଲେ। ଗୋଛା, ଜାନି, ଧନ।
ମାଂସ ଖାଇଲା ଏନ୍ତା।
ମାଂସ କାଁ ଭଲ। ମହାପ୍ରଭୁଟା ଭାତ।